ନମସ୍ତେ। ଶ୍ରୀ ଆମ୍ମାଙ୍କ ପ୍ରଦତ୍ତ ଆଜିର ଶିକ୍ଷା। ଯେତେବେଳେ ସାରା ଦୁନିଆ ସମ୍ପର୍କରେ ସ୍ନେହକୁ ଆବିଷ୍କାର କରିବ, ପ୍ରାକୃତିକ ବିପର୍ଯ୍ୟୟ ଆପେ ଆପେ କମ୍ ହୋଇଯିବ। ଆସନ୍ତୁ, ଜଣେ ଭକ୍ତଙ୍କ ଜୀବନରେ ଘଟିଥିବା ଏକ ଚମତ୍କାର ବିଷୟରେ ଶୁଣିବା। ପଶ୍ଚିମବଙ୍ଗର କମରପୁକୁରର ମୁଁ ଡକ୍ଟର ବିଧାନ ଚନ୍ଦ୍ର ମଣ୍ଡଳ। ଜୀବନରେ ପ୍ରଥମ ଥର ପାଇଁ 2020 ମସିହାରେ ମୁଁ ପବିତ୍ର ବରଦୀକ୍ଷାମାଳା ଧାରଣ କରିଥିଲି ଓ କେତେକ ରୀତିନୀତି ଅନୁସରଣ କରିଥିଲି। ତୃତୀୟ ଦିନରେ ମୁଁ ଏକ ଚମତ୍କାର ଅନୁଭବ କଲି। ଲକଡାଉନ ପରଠାରୁ ମୋର ଅନେକ ସରକାରୀ କାର୍ଯ୍ୟ ଅମୀମାଂସିତ ହୋଇ ପଡ଼ି ରହିଥିଲା, ଯେଉଁଥିପାଇଁ ମୁଁ ମୋର ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟାଳୟ ଯିବା ପାଇଁ ଯୋଜନା କରି ଆସୁଥିଲି। ସେଦିନ ସନ୍ଧ୍ୟାରେ ଏହି କାମ ପାଇଁ ମୁଁ କାଗଜପତ୍ର ପ୍ରସ୍ତୁତ କରୁଥିଲି, ଯେଉଁଥିରେ ପାରିବାରିକ ବିବରଣୀର ଘୋଷଣା ଥିଲା। ଏଥିରେ ସାଧାରଣତଃ ଗୋଟିଏ ହାର୍ଡ଼ କପି ଦରଖାସ୍ତ ସହିତ ସମସ୍ତ ଆବଶ୍ୟକୀୟ କାଗଜପତ୍ର ଦାଖଲ କରିବାକୁ ପଡ଼ିଥାଏ। ଏହାପରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଅନଲାଇନ୍ ଅନୁମୋଦନ ଆବଶ୍ୟକ। କେତେକ କାରଣରୁ ମୁଁ ଏହି କାମକୁ ସ୍ଥଗିତ ରଖିଲି ଏବଂ ଏହା ବଦଳରେ ସେବା ଉପରେ ଧ୍ୟାନ ଦେଲି। ଏହି ସେବା କିଛି ଦିନ ଧରି ବାକି ପଡ଼ିଥିବା ଚମତ୍କାର ଗୁଡ଼ିକର ଅନୁବାଦ ସହିତ ଜଡ଼ିତ ଥିଲା। 2 ଦିନ ପରେ ମୁଁ ଆମ ଅଫିସର ୱେବ୍ ପୋର୍ଟାଲ ଖୋଲିଲା ବେଳକୁ ଆଶ୍ଚର୍ଯ୍ୟ ହୋଇଗଲି। କୌଣସି କାଗଜପତ୍ର କିମ୍ବା ହାର୍ଡ଼ କପି ଆବେଦନପତ୍ର ଦାଖଲ ହୋଇନଥିଲେ ମଧ୍ୟ ଦିନକ ପୂର୍ବରୁ ଅନଲାଇନରେ ମୋର ପରିବାର ପାଇଁ ଆବେଦନ ଅନୁମୋଦିତ ହୋଇଯାଇଥିଲା। କି ଚମତ୍କାର! ହେ ଚମତ୍କାରୀ ପ୍ରଦାତା କଳ୍କୀ, ଆପଣଙ୍କୁ ଧନ୍ୟବାଦ। ଗତ କିଛି ବର୍ଷ ଧରି ମୁଁ ଅସୁରକ୍ଷିତତା, ଅସ୍ଥିରତା, ନକାରାତ୍ମକ ଚିନ୍ତାଧାରା ଏବଂ ଦ୍ୱନ୍ଦ୍ୱ ଭିତରେ ସମୟ ଅତିବାହିତ କରି ଆସୁଥିଲି। ମାଳା ଧାରଣ କରିବା ପରେ ମୁଁ ନିଜ ଭିତରେ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ପାଇଲି। ଆଶ୍ଚର୍ଯ୍ୟଜନକ ଭାବରେ ମୁଁ ଅଧିକ ଧୈର୍ଯ୍ୟ ସହିତ ନିଜକୁ ଅପେକ୍ଷାକୃତ ଶାନ୍ତ ଅବସ୍ଥାରେ ପାଇଲି। ନକାରାତ୍ମକ ଚିନ୍ତାଧାରାର ପ୍ରଭାବ ସମ୍ବନ୍ଧରେ ବର୍ତ୍ତମାନ ମୁଁ ଅଧିକ ସଜାଗ ଅଛି। ଏକ ଭଲ ଆନ୍ତରିକ ସ୍ଥିତିରେ ରହିବା ପାଇଁ ମୁଁ ଆଶୀର୍ବାଦ ମଧ୍ୟ ଗ୍ରହଣ କରୁଛି। ମୋର ସୀମିତ ଜ୍ଞାନ ସତ୍ତ୍ୱେ ମୁଁ ଦୃଢ଼ ନିଶ୍ଚିତ ଯେ ଭଗବତ ଧର୍ମର ପ୍ରତ୍ୟେକ ରୀତିନୀତି ବୈଜ୍ଞାନିକ ତତ୍ତ୍ୱ ଉପରେ ପର୍ଯ୍ୟବସିତ। ଏହି ପରିପ୍ରେକ୍ଷୀରେ କଳ୍କୀଙ୍କ ଠାରୁ କଳ୍ପନାତୀତ ଆଶୀର୍ବାଦ ପାଇବା ପାଇଁ ବରଦୀକ୍ଷାମାଳା ଧାରଣ କରିବାକୁ ମୁଁ ପ୍ରତ୍ୟେକ ଭକ୍ତଙ୍କୁ ଅନୁରୋଧ କରୁଛି। ମୁଁ ଆମର ପ୍ରିୟ କଳ୍କୀଙ୍କ ଐଶ୍ୱରୀୟ ପାଦପଦ୍ମରେ ମୋର ପ୍ରଣାମ ଅର୍ପଣ କରୁଛି।